ଗୃହରେ ଦୁଇ ପ୍ରକାର କାର୍ଯ୍ୟଧାରା ଚାଲେ, ଗୋଟେ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅନୁସାରେ ଆଉ ଗୋଟେ ପ୍ରାକ୍ଟିସ୍ ଅନୁସାରେ। ଆକ୍ଚୁଆଲି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରରେ ଶୂନ୍ୟକାଳ ବୋଲି କିଛି ଲେଖାଯାଇନି, but in practice it is going on. ଆମର କହିବାର କଥା ହେଉଛି ଯେ ଆମ ଦଳର ମାନ୍ୟବର ମୁଖ୍ୟ ସଚେତକ କହିବା ଆରମ୍ଭ କରି କିଛି ସମୟ ଯାଇଛି, ଚେୟାରରୁ ଡେପୁଟି ଚେୟାରମ୍ୟାନ୍ ତାଙ୍କର ବେଲ୍ ମାରିବା ଆରମ୍ଭ କଲେ। ସେ ଗୃହରେ ଘଣ୍ଟା ଘଣ୍ଟା ଆଲୋଚନା ହେଇଛି ଏବଂ ଡେପୁଟି ଚେୟାରମ୍ୟାନ୍ ବା ଡେପୁଟି ସ୍ପିକର ବେଲ୍ ମାରିବା ପୂର୍ବରୁ ଏକଥା ଜାଣିବା ଉଚିତ ଯେ ଭାରତୀୟ ଜନତା ପାର୍ଟିର ଲେଜିସ୍ଲେଟର ପାର୍ଟିର ଆମର ଯିଏ ହୁଇପ୍, ସିଏ ଇନିସିଏଟ୍ କରୁଛନ୍ତି। ଇନିସିଏଟ୍ ଯିଏ କରନ୍ତି, ସେ ଅଧିକ ସମୟ କହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଏ। ଏବଂ ଯେଉଁ କଥା ଆଜି ନରସିଂହ ମିଶ୍ର ମାନ୍ୟବର ସଦସ୍ୟ ଉଠେଇଥିଲେ, ସେ ଘଟଣା ତ ଚେୟାରରୁ ପ୍ରମୁଲଗେଟେଡ଼ ହେଇନି, ଘୋଷଣା ହେଇନି। ତେଣୁ ଆମେ ସେ ବିଷୟରେ ସଚେତନ ହେବୁ କେମିତି? ଏଇଟା ଆଲୋଚନା ଆଲୋଚନା ରହିଗଲା। ଯଦି ଡେପୁଟି ସ୍ପିକର ଚେୟାରକୁ ଆସିବା ପୂର୍ବରୁ ଘୋଷଣା କରିଥାନ୍ତେ, ଘୋଷଣା କରିବେ କେମିତି? ବିଜନେସ୍ ଆଡ଼ଭାଇଜରୀ କମିଟି ତ ବସିନାହିଁ। ତେଣୁ ଏ ଗୃହରେ ଗୋଟେ ଖିଲାପ ଭାବଧାରା ଚାଲିଛି। ମୁଁ ଯେତେବେଳେ କହୁଛି, ମୁଁ ଜୋରଦାର କହିବି, ଅନ୍ୟମାନେ କହିଲା ବେଳକୁ ମୁଁ ସହିପାରିବିନି। ଇଏ କି ପ୍ରକାର ଧାରା? ହାଉସଟା କ'ଣ ଜଣେ ସଦସ୍ୟ ପାଇଁ ଅଲଗା, ଆଉ ଜଣେ ସଦସ୍ୟ ପାଇଁ ଅଲଗା? କାଳିଆ ଯୋଜନା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବାର୍ତ୍ତାଳାପ କରିବା ଆରମ୍ଭ କରିଛି, ସେ ସମୟରେ ତାଙ୍କୁ ରୋକ ଲଗାଇବା, ଏଇଟା ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥା। ମୁଁ ସେ କଥା କହିଲି ଯେ ସବୁ କଥା ହେଲା ପରେ ବିଜନେସ୍ ଆଡ଼ଭାଇଜରୀ କମିଟି ବସିବ, ସେଥିରେ ସବୁ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିବେ। ସେଠି ଯାହା କିଛି ନିଷ୍ପତ୍ତି ଚୂଡ଼ାନ୍ତ ହେବ, ସେଇଟା ମାନ୍ୟବର ବାଚସ୍ପତି ହୁଅନ୍ତୁ, ଉପବାଚସ୍ପତି ଆସି ଗୃହରେ ଘୋଷଣା କରିବେ। ତାପରେ ଆମେ ତାକୁ ଓବଲାଇଜ୍ କରିବୁ।